ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel Odisha Communication. ତ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ କହୁଛି ଫାଷ୍ଟରୁ ଯେ +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସ ଟପିକ୍, ଅର୍ଥାତ୍ ଫାଷ୍ଟ ୟୁନିଟ୍ ଯେଉଁ ଅଛି ଗଣତନ୍ତ୍ର ବା ଡେମୋକ୍ରେସି, ବା ଆମେ ତାକୁ କ'ଣ କହୁଛୁ ଓଡ଼ିଆରେ ଗଣତନ୍ତ୍ର, ସେଇ ୟୁନିଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି ଏଇଟା। କ'ଣ ନା ଗଣତନ୍ତ୍ରକୁ ପ୍ରତିରୋଧ କରୁଥିବା ଆବଶ୍ୟକୀୟ ଉପାଦାନ କିମ୍ବା ଗଣତନ୍ତ୍ର ପାଇଁ ଥିବା ବିଭିନ୍ନ ଆହ୍ୱାନ ଗୁଡ଼ିକ ଆଲୋଚନା କର। ପ୍ରତିବନ୍ଧକ ପଡ଼ୁ ବା ପ୍ରତିରୋଧ ପଡ଼ୁ ବା ଆହ୍ୱାନ ପଡ଼ୁ ବା ସମସ୍ୟା ପଡ଼ୁ, ସବୁ ଆନ୍ସର୍ ସେମ୍ ହେବ। ବୁଝିହେଲା କି ନାହିଁ? କ୍ୱେଶ୍ଚନ୍କୁ ଭଲସେ ବୁଝିବାର ଅଛି। ଗଣତନ୍ତ୍ରର ପ୍ରତିରୋଧ ମାନେ ବି ସେମ୍ ହେବ, ଆହ୍ୱାନ ମାନେ ବି ସେମ୍ ହେବ, ହେଲା, ବାଧା ବି ସେମ୍ ହେବ, ସମସ୍ୟା ବି ସେମ୍ ହେବ, ପ୍ରତିବନ୍ଧକ ବି ସେମ୍ ହେବ। ତ ସେଇ ଗଣତନ୍ତ୍ରର କ'ଣ ଆହ୍ୱାନ ଅଛି, ଆମେ ଷ୍ଟାର୍ଟ କରିବା। ତାମାନେ ଗଣତନ୍ତ୍ର କାହିଁକି ବିଫଳ ହେଉଛି, ଗଣତନ୍ତ୍ର କାହିଁକି ସମସ୍ୟାରେ ପଡ଼ୁଛି, ଗଣତନ୍ତ୍ର କାହିଁକି ଆଗକୁ ବଢ଼ିପାରୁନି, କାହିଁକି, ହ୍ୱାଇ ପ୍ରଶ୍ନ ଆସୁଛି, ହ୍ୱାଇ, କାହିଁକି ଗଣତନ୍ତ୍ର ଆଗକୁ ବଢ଼ିପାରୁନାହିଁ? ତ ସେଇ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯାହାକି ବହୁତ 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 ହି ଇମ୍ପୋର୍ଟାଣ୍ଟ ଆମର 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଓକେ, ଏଜୁକେସନ୍, ପଲିଟି ଏବଂ ଲଜିକ୍ କ୍ଲାସ୍ ହେଉଛି। ସେ ଭିତରୁ ଏଇଟା ଆଜିର କ୍ଲାସ୍ ହେଉଛି ପଲିଟି କ୍ଲାସ୍। ଓକେ, ତ ପଲିଟିରେ ଏଇ କ୍ୱେଶ୍ଚନ୍ଟି ଫାଷ୍ଟ ୟୁନିଟ୍ର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ତା ପୂର୍ବରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ବେନିଫିଟ୍ ପାଉଛନ୍ତି, ତାହେଲେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। କ୍ଲିଅର୍? ତ ଆଜି ଯେଉଁ ଟପିକ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ସେ ଟପିକ୍ କ'ଣ କହିଲି ନା ହେଉଛି ଅଲରେଡ଼ି ଡିକ୍ଲେୟାର ହେଇଛି ଯେ ଗଣତନ୍ତ୍ରକୁ ପ୍ରତିରୋଧ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ଆଲୋଚନା କର ବା ବିଭିନ୍ନ କ'ଣ ହେଉଛି ଫ୍ୟାକ୍ଟର, ଉପାଦାନ ଗୁଡ଼ିକ ଆଲୋଚନା କର। ତ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଦେଖିବା କ'ଣ କ'ଣ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଲେଖିଛି। ଓକେ, ସେ ପଏଣ୍ଟଟା ଦେଖିବା, ସେ ପଏଣ୍ଟକୁ ଭଲସେ ପୁରା ଡିପଲି ଆଲୋଚନା କରିବା। ଏବଂ ମୁଁ କହିଲା ବେଳେ ବହୁତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ବହୁତ 2 ମାର୍କିଆ ବିଷୟରେ କହିଦେବି, କେଉଁଟା 2 ମାର୍କିଆ ହେବ, କେଉଁଟା 3 ମାର୍କିଆ ହେବ। ତ ମାଇଣ୍ଡ ଦେଇକି ଶୁଣୁଥିବେ। ଓକେ, ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେଉଁ ପଏଣ୍ଟ ଅଛି, କ'ଣ ଅଛି? ଅସମାନତା। ଓକେ, ଅଛି ଅସମାନତା ବା ଇନ୍ଇକ୍ୱାଲିଟି। ଦେନ୍ ସେକେଣ୍ଡ ହେଉଛି ଆଞ୍ଚଳିକତାବାଦ। ଓକେ, ଆଞ୍ଚଳିକତାବାଦ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ହେଉଛି ନିରକ୍ଷରତା। ଓକେ, କ'ଣ ଅଛି? ନିରକ୍ଷରତା। ଜଷ୍ଟ ୱେଟ୍, ଏଇଟା ଅଛି, ଦେଖିପାରୁଥିବେ, ନିରକ୍ଷରତା ବା ଇଲିଟରେସି, ନିରକ୍ଷରତା। ନେକ୍ସଟ ପଏଣ୍ଟ ହେଉଛି ଲିଙ୍ଗଗତ ଅସମାନତା। ଓକେ, ଲିଙ୍ଗଗତ ଅସମାନତା। ପୁଣି ନେକ୍ସଟ ପଏଣ୍ଟ ହେଉଛି ନକ୍ସଲ ସମସ୍ୟା। ଦେଖନ୍ତୁ, ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଅଛି, ଏଇ ଲଙ୍ଗ କ୍ୱେଶ୍ଚନ 8ଟା ପଏଣ୍ଟ ମୁଁ ଲେଖିଛି। 8ଟା ପଏଣ୍ଟ ସାରା 2 ମାର୍କିଆ। ଓକେ, ଏ 8ଟା 3 ମାର୍କିଆ। ତେଣୁ ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ଏଇ କ୍ୱେଶ୍ଚନଟା ମୁଁ ଟିକେ ପଏଣ୍ଟ ପଢ଼ିଦେଇ କହିବି, ପଏଣ୍ଟ ପଢ଼ି ଦେଉଛି, ହେଲା। ନକ୍ସଲ ସମସ୍ୟା 5 ନମ୍ବରରେ। ନେକ୍ସଟ ପଏଣ୍ଟ ହେଉଛି ଆଉ କ'ଣ ଅଛି? ନକ୍ସଲ ସମସ୍ୟା ପରେ ଅଛି ଜାତିବାଦ ଆଉ ସାମ୍ପ୍ରଦାୟିକତାବାଦ, ଜାତିବାଦ ଆଉ ସାମ୍ପ୍ରଦାୟିକତାବାଦ। ଓକେ, ପୁଣି ନେକ୍ସଟ ପଏଣ୍ଟ ହେଉଛି ଦୁର୍ନୀତି ବା ଅଦକ୍ଷତା। ତ ଏଇ 7ଟା ପଏଣ୍ଟ ଅଛି। ତେଣୁ ମନେ ରଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇ ଯେଉଁ 7ଟା ପଏଣ୍ଟ ମୁଁ କହିଲି, ଏଇ 7ଟା ପଏଣ୍ଟ ସାରା 2 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ, 3 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ। ଯେତେବେଳେ ଆମେ 2 ମାର୍କିଆ 3 ମାର୍କିଆ ମିଶିଦେଲେ ବା ଟୋଟାଲ୍ 7ଟା ପଏଣ୍ଟକୁ ମିଶେଇ ଦେଉଛେ, ତାହେଲେ ଏଇଟା 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରିବ। ତେଣୁ ଯଦି ତୁମେମାନେ ପିଲା ସବୁ କହିଦେଉ ଶୁଣ, ଯଦି ତୁମେମାନେ ଏଇ ଲଙ୍ଗ କ୍ୱେଶ୍ଚନ୍ଟାକୁ ଭଲରେ ପ୍ରିପେୟାର କରିଦେଲ, ଭଲରେ ସେ ନୋଟ୍ସ ବନେଇଦେଲ, ପୁରା କ୍ଲିଅରଲି ବୁଝିଗଲ, ତାହେଲେ ତୁମର 2 ମାର୍କିଆ ବି ହେଇଯିବ, 3 ମାର୍କିଆ ବି ହେଇଯିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ବି ହେଇଯିବ। ଓକେ, ତ ଏଇ ଲଙ୍ଗ କ୍ୱେଶ୍ଚନ୍ରେ ଯାହା ବି ପଡ଼ିବ, 2 ମାର୍କିଆ 3 ମାର୍କିଆ ଆରାମସେ ତୁମେ ଟ୍ୟାକେଲ୍ କରିପାରିବ। ବୁଝିହେଲା? ଯେମିତିକି ଜାତିବାଦ, ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଦୁର୍ନୀତି, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟତା, ଅସମାନତା, ଏଇସବୁ ପଏଣ୍ଟସ୍ କ'ଣ ଅଛି ନା ଗଣତନ୍ତ୍ରର ବିଫଳ, ଗଣତନ୍ତ୍ରର ଦୁର୍ଗୁଣ ବା ଆମ ଗଣତନ୍ତ୍ରର ହେଉଛି କ'ଣ ନା ହେଉଛି ଆହ୍ୱାନ, ସମସ୍ୟା, ପ୍ରତିବନ୍ଧକ। ବୁଝିଲା କି ନାହିଁ? ତ ସେ ପଏଣ୍ଟକୁ ଗୋଟେ ଗୋଟେ ଆଲୋଚନା କରିବା। ଓକେ, ୱାନ୍ସ ଲଙ୍ଗ କ୍ୱେଶ୍ଚନ୍ ହେଉଛି ମାନେ 2 ମାର୍କିଆ 3 ମାର୍କିଆ ବି ହେବ ଏବଂ ଏଇ ଭିତରୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ନିହାତି ଭାବରେ ପାଇବ, 2 ମାର୍କିଆ 3 ମାର୍କିଆ ନିହାତି ଭାବରେ ପାଇବ। ଓକେ, ତ ଷ୍ଟାର୍ଟ ଦେଖନ୍ତୁ, ଫାଷ୍ଟରୁ କ'ଣ ଆମେ ଦେଖିବା। ଫାଷ୍ଟ ପଏଣ୍ଟ ଯେଉଁ କହିଥିଲି, କ'ଣ କହିଥିଲି ନା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅସମାନତା। ଦେଖନ୍ତୁ ଯେ ଗଣତନ୍ତ୍ରରେ କ'ଣ ହୁଏ ନା ହେଉଛି ଗୋଟେ ସମସ୍ୟା ଦେଖାଯାଏ କ'ଣ? ଅସମାନତା। ମୁଁ ତ ଆଗରୁ କହିଥିଲି ଯେ ଗଣତନ୍ତ୍ରରେ ଅନ୍ୟାୟ ଅତ୍ୟାଚାର କରାଯାଏ ନାହିଁ, ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ୍। କିନ୍ତୁ ଯେଉଁ ରୁଲିଂ ପାର୍ଟି, ଯେଉଁ ଶାସନ କରୁଥିବା ପାର୍ଟି ଯଦି ସରକାର ଗଢ଼ିଲା ବା ସରି ସରକାରରେ ରହିଲା ବା ଜିତିଲା, ଓକେ, ଯେଉଁ ପାର୍ଟି ବର୍ତ୍ତମାନ ହେଉଛି କ'ଣ ନା ହେଉଛି, ଧରାଯାଉ ବର୍ତ୍ତମାନ ହେଉଛି ରୁଲିଂ ପାର୍ଟି କିଏ ନା ହେଉଛି ବିଜେପି। ଓକେ, ବିଜେପି ହେଉଛି ରୁଲିଂ ପାର୍ଟି। ଅପୋଜିସନ୍ ପାର୍ଟି କେଉଁ ଗୁଡ଼ା ନା ହେଉଛି କଂଗ୍ରେସ, ବିଜେଡ଼ି ବା ଆମର ଆସିଲା ହେଉଛି କ'ଣ ନା ହେଉଛି ଅଦର୍ସ ଯାହା ମିଶିବେ, ଅଦର ପାର୍ଟି ଯେଗୁଡ଼ା ବି ଠିଆ ହେଇଥିଲେ। ବୁଝିଲା କି ନାହିଁ? ତେଣୁ ରୁଲିଂ ପାର୍ଟି, ଯେଉଁ ଶାସନ କରୁଥିବା ପାର୍ଟି ଯଦି ବର୍ତ୍ତମାନ ଡେମୋକ୍ରାଟିକ୍ ଇଣ୍ଡିଆ ଭଳିଆ ଡେମୋକ୍ରାଟିକ୍ ଷ୍ଟେଟ୍ରେ ଅନ୍ୟାୟ କଲା, ତେଣୁ ଯଦି ଅନ୍ୟାୟ କରିବ, ଅସମାନତା କରିବ, ତେଣୁ ଗଣତନ୍ତ୍ର ପାଇଁ ବିପଦ ହେବ। ତେଣୁ ଅସମାନତା କହୁଛି ଯେ ଆମେ ସମାନତାରୁ ଦୂରେଇ ରହିବା। ଅସମାନତାର ମିନିଂ ହେଉଛି ସମାନତାରୁ ଦୂରେଇ ରହିବା। ଓକେ, ଯଦି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏଇଭଳିଆ ଦେଖାଗଲା ଅସମାନତା, ତାହେଲେ ଆ ପାଇଁ ବିପଦଗାମୀ ହେବ। ଓକେ, ବିପଦ ହେବ। କ'ଣ ହେବ ନା ହେଉଛି ସମସ୍ୟା ହେବ। ତେଣୁ ସେ କ'ଣ କହୁଛି ନା ଏଇ ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ଦେବା ଦରକାର। ଯଦି ଗଣତନ୍ତ୍ର ସଫଳ ଦିଗରେ ଗତି କରିବା ପାଇଁ ଯାଉଛି ବା ଚାହୁଁଛ ବା ମାନେ ଦେଶ ଯଦି ଚାହୁଁଛି ଦେଶ, ତାହେଲେ ସେଟା ହେଉଛି ଇକ୍ୱାଲି ହେବ, ସମସ୍ତଙ୍କୁ ସମାନ। କିନ୍ତୁ ଯଦି ଇକ୍ୱାଲି ନ ଦିଆଗଲା, ଅପରଚୁନିଟି ସମାନ ନ ଦିଆଗଲା, ତେଣୁ ଆସିଲା ହେଉଛି ଇନ୍ଇକ୍ୱାଲିଟି। ଯଦି ଇନ୍ଇକ୍ୱାଲିଟି ଆସିଲା ଗଣତନ୍ତ୍ରରେ, ତାହେଲେ ସବୁ କ୍ଷେତ୍ରରେ କ'ଣ ହେବ ନା ହେଉଛି ସମସ୍ୟା ହେବ। ଯେମିତି ଲେଖା ହେଇଛି ଯେ ଅସମାନତା ହେଉଛି ଗଣତନ୍ତ୍ର ପାଇଁ ଏକ ବଡ଼ ପ୍ରତିବନ୍ଧକ ଅଟେ, କାରଣ ଏହି ଶାସନ ବ୍ୟବସ୍ଥାରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ର ବ୍ୟବସ୍ଥା କ୍ଷେତ୍ରରେ ଅସମାନତା ଦେଖାଯାଏ। ଇନ୍ଇକ୍ୱାଲିଟି କେଉଁ କ୍ଷେତ୍ରରେ? ତିନିଟା କ୍ଷେତ୍ରରେ, ସୋସିଆଲି, ଇକୋନୋମିକାଲି ହେଲା, ଆଉ ହେଉଛି ପଲିଟିକାଲି। ତେଣୁ ସାମାଜିକ ଅସମାନତା ହେଇପାରିବ, ହେଲା, ହେଉଛି ଇକୋନୋମିକ୍ ଆର୍ଥିକ ହେଇପାରିବ, ଆଉ ରାଜନୈତିକ ହେଇପାରିବ। ଏଇ ତିନି ପ୍ରକାର ଅସମାନତା ଦେଖାଯିବ, ଅସମାନତା, ଇନ୍ଇକ୍ୱାଲିଟି। ଆଉ କ'ଣ? ଏବଂ ଜାତି ଦୃଷ୍ଟିରୁ ରାଜନୈତିକ ମନୋଭାବ ହେଲା ସ୍ତରରେ ମଧ୍ୟ କ'ଣ ହେଉଛି ଅସମାନତା ଆଣେ। ତେଣୁ ଦେଖ, ଅସମାନତା ମାନେ ହେଉଛି ସାମାଜିକ। ଓକେ, ଫାଷ୍ଟ କଥା ବେସିକ୍ ମିନିଂ ହେଉଛି କ'ଣ? ସମାନ ସୁବିଧା ସୁଯୋଗର ଅଭାବ, ସମାନ ଟ୍ରିଟ୍ କରିବା ନାହିଁ। କେଉଁ କ୍ଷେତ୍ରରେ? ସାମାଜିକ, ଅର୍ଥନୈତିକ, ରାଜନୈତିକ। ଆଉ କ'ଣ ହେବ ନା ହେଉଛି ଲୋକମାନଙ୍କ ମଧ୍ୟରେ ଉଚ୍ଚ ନୀଚ, ଧନୀ ଗରିବ, ବଡ଼ ସାନ, ଜାତି, ଏଇସବୁ କ୍ଷେତ୍ରରେ ବିଭିନ୍ନ ଡିସ୍ପାରିଟି ଦେଖାଯିବ। ତେଣୁ ଯଦି ଗଣତନ୍ତ୍ରରେ ଅସମାନତା ପଶୁଛି, ବିଭିନ୍ନ କ୍ଷେତ୍ରରେ ଅସମାନତା ବି ଇନକ୍ଲୁଡ଼ ହେଇଯାଏ। କିନ୍ତୁ ଗଣତନ୍ତ୍ରର ଲକ୍ଷ୍ୟ ହେଉଛି କ'ଣ? ସମାନତା। ବଟ୍ ଯଦି ଅସମାନତା ଆସୁଛି, ଇନକ୍ଲୁଡ଼ ହେଉଛି, ତେଣୁ ଗଣତନ୍ତ୍ରରେ କ'ଣ ଏଇଭଳିଆ ସାମାଜିକ, ଅର୍ଥନୈତିକ, ରାଜନୈତିକ ଡିସ୍ପାରିଟି କ୍ରିଏଟ୍ କରିବ ଏବଂ ଉଚ୍ଚ ନୀଚ, ବଡ଼ ସାନ ହେଲା, ଧନୀ ଗରିବ, ଏଇମାନଙ୍କ ଭିତରେ କ'ଣ ହେବ ନା ହେଉଛି ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେବ, କ୍ରିଏଟ୍ ହେବ। ସେଥିପାଇଁ ଗଣତନ୍ତ୍ର ଏଇଟା ଗୋଟେ କ'ଣ ବଡ଼ ଦୁର୍ଗୁଣ ବା ଆମେ କହିପାରିବା ଏଇଟା ଗୋଟେ କ'ଣ ପ୍ରତିବନ୍ଧକ। ତେଣୁ ସମାନତା ହେଉଛି ଆମେ କ୍ରିଏଟ୍ କରିବା ଆବଶ୍ୟକ। ଯଦି ଗଣତନ୍ତ୍ର ଆଗକୁ ବଢ଼ିବ, ତେଣୁ ସମାନତା ଦରକାର। ଯଦି ବିଫଳ ହେବ, ତେଣୁ ଅସମାନତା ହେଉଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ବୁଝିହେଲା? ନେକ୍ସଟ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ଓକେ, 2 ମାର୍କିଆ କ୍ୱେଶ୍ଚନ୍ ଆସିବ ନିହାତି ଭାବରେ। ତ କହିଛି ଆଞ୍ଚଳିକତାବାଦ। ଓକେ, ଆଞ୍ଚଳିକତାବାଦ ତ କୁହାହେଉଛି କ'ଣ? ରିଜିଓନାଲିଜିମ୍। ଦେଖନ୍ତୁ, ଆଞ୍ଚଳିକତା ମାନେ କ'ଣ? ଆଞ୍ଚଳିକ ଅଞ୍ଚଳର ବିବାଦ, ବୁଝିଲା? ଆଞ୍ଚଳିକତାବାଦର ବେସିକ୍ ମିନିଂ ହେଉଛି, ବେସିକ୍ ଡିସ୍ପାରିଟି ବା ବେସିକ୍ କମ୍ପ୍ଲେନ୍ ହେଉଛି କ'ଣ? ବେସିକ୍ ଥିମ୍ ହେଉଛି ଯେ ଅଞ୍ଚଳକୁ ନେଇ ବିବାଦ, ଅଞ୍ଚଳର ବିବାଦ, ରିଜିଅନ୍ର ବିବାଦ, ଆଞ୍ଚଳିକତାବାଦ। ତେଣୁ ଆଞ୍ଚଳିକତାବାଦର ଲକ୍ଷ୍ୟ ହେଉଛି ବା ତା'ର ବେସିକ୍ ଡେଫିନେସନ୍ ହେଉଛି, ଓକେ, ଯେ ହେଉଛି ମାନେ କ'ଣ? ଯଦି ବ୍ୟକ୍ତି ନିଜ ଅଞ୍ଚଳରେ, ମାନେ ଯଦି ବ୍ୟକ୍ତି ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଯଦି ଅନ୍ୟ ଅଞ୍ଚଳ ପ୍ରତି ଘୃଣା, ଅସହିଷ୍ଣୁ ଭାବ ଦେଖାଏ, ତାକୁ ଆମେ ଆଞ୍ଚଳିକତାବାଦ ବୋଲି କହିବା। ମାନେ କରାଯାଉ ତୁମେମାନେ ଯେଉଁ ଅଞ୍ଚଳରେ ରହୁଛ, ସେଇ ଅଞ୍ଚଳରେ ଲୋକକୁ ବହୁତ ଭଲ ପାଉଛ ବା ହେଉଛି ରେସପେକ୍ଟ ଦେଉଛ, ସମାନତା ଦେଉଛ, ଇକ୍ୱାଲିଟି ଦେଉଛ, ସବୁ ଠିକ୍ଠାକ୍ ଅଛି, ହେଲା। ଯଦି ସେଇ ମାତ୍ରାରେ, ଯେତେ ମାତ୍ରାରେ ନିଜ ଅଞ୍ଚଳକୁ ଭଲ ପାଉଛ, ସେଇ ମାତ୍ରାରେ ଯଦି ଅନ୍ୟ ଅଞ୍ଚଳ ପ୍ରତି ତୁମେ ଦେଖେଇବ ଘୃଣା, ଅସହିଷ୍ଣୁ, ଅନ୍ୟାୟ, ତେଣୁ ସେଟା ଆମେ କହିବା ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ତେଣୁ regionalism is a great issue in a democratic process, okay? ତ ଏଇଟା ହେଉଛି ରିଜନାଲିଜିମ୍ ଗଲା, ରିଜନାଲିଜିମ୍। ଓକେ, ତ ଏଠି ସେଇଠି ଲେଖା ହେଇଛି, ସେ କଥା ଲେଖା ହେଇଛି ଯେ ଆଞ୍ଚଳିକତାବାଦ ହେଉଛି ଗଣତନ୍ତ୍ରର ଏକ ମୁଖ୍ୟ ସମସ୍ୟା ବା ପ୍ରତିବନ୍ଧକ ଅଟେ। କାରଣ କାହିଁକି? କାରଣ ଏଠାରେ ଲୋକମାନେ ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଆନ୍ତି, ଠିକ୍ ସେଇ ମାତ୍ରାରେ ଅନ୍ୟ ଅଞ୍ଚଳକୁ କ'ଣ କରନ୍ତି ନା ହେଉଛି ସମ୍ମାନ ଦିଅନ୍ତି ନାହିଁ, ଅର୍ଥାତ୍ ଘୃଣା ଦିଅନ୍ତି ବା ଘୃଣା ଦେଖାନ୍ତି। ସେଥିପାଇଁ ଗଣତନ୍ତ୍ର ପାଇଁ ଏଇଟା ହେଉଛି ବଡ଼ ଇସ୍ୟୁ। କିନ୍ତୁ ଡେମୋକ୍ରେସି କ'ଣ କହୁଛି? All are equal, ସମସ୍ତେ ସମାନ, ସବୁ ଅଞ୍ଚଳକୁ ଇକ୍ୱାଲ୍ ଟ୍ରିଟ୍ କରିବା, ଇକ୍ୱାଲି ଭାବରେ ଦେଖିବା। ବଟ୍ ଆଞ୍ଚଳିକତାବାଦରେ କ'ଣ ହେଉଛି ନା ଲୋକମାନେ ନିଜ ଅଞ୍ଚଳକୁ ବହୁତ ଭଲ ପାଉଛନ୍ତି, ବଟ୍ ସେଇ ମାତ୍ରାରେ ଅନ୍ୟ ଅଞ୍ଚଳକୁ ଘୃଣା ଦେଖାଉଛନ୍ତି। ସେଥିପାଇଁ ଏଇଟା ଗୋଟେ ବଡ଼ ସମସ୍ୟା। ବୁଝିହେଲା? ଏଇଟା 2 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ। ତ ଏଇ ପଏଣ୍ଟ କ୍ଲିୟର ହେଲା। ନେକ୍ସଟ ପଏଣ୍ଟକୁ ଚାଲ। ନେକ୍ସଟ ପଏଣ୍ଟ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଲିଟ୍ରେସି। ଦେଖନ୍ତୁ, ଇଲିଟ୍ରେସି ମାନେ କ'ଣ? ନିରକ୍ଷରତା ଆମେ କହୁଛେ। ଓକେ, ଯଦି ଗଣତନ୍ତ୍ରରେ ଲୋକମାନେ ଶିକ୍ଷିତ ନ ହେବେ, ଲିଟରେଟ୍ ନ ହେବେ, ତାହେଲେ କ'ଣ ହେବ ନା ଗଣତନ୍ତ୍ରର ବିଫଳ ଆଡ଼କୁ ଗତି କରିବ। କାହିଁକିନା ଯଦି ଇଲିଟରେଟ୍ ଆସୁଛି, ନିରକ୍ଷର ଆସୁଛି, ଆଗରୁ ବି ମୁଁ କହିଛି ଯେ ଲୋକମାନେ ତାଙ୍କର ଅଧିକାର, କର୍ତ୍ତବ୍ୟ ବିଷୟରେ ଜାଣିପାରିବେ ନାହିଁ। କେଉଁ ପାର୍ଟି ଭଲ, କେଉଁ ପାର୍ଟି ଖରାପ ଆମେ ଜାଣିପାରିବେ ନାହିଁ। କ'ଣ ଆମ ପାଇଁ ଗୁଡ୍ ଆଉ କ'ଣ ଆମ ପାଇଁ ବ୍ୟାଡ୍, ତାହା ବି ଜାଣିପାରିବେ ନାହିଁ। ସେଥିପାଇଁ ଇଲିଟ୍ରେସି ଖାଲି ଡେମୋକ୍ରେସି ପ୍ରୋସେସ୍ ପାଇଁ ନୁହେଁ, ସବୁ ପ୍ରୋସେସ୍ ପାଇଁ ଗୋଟେ ନେଗେଟିଭ୍ କନସେପ୍ଟ। ତେଣୁ ସମସ୍ତଙ୍କ ପାଇଁ କ'ଣ ଏଜୁକେସନ୍ ପ୍ରୋଭାଇଡ଼ କରିବା ଆବଶ୍ୟକ ଜେନେରାଲି। ତ ସେଇ କଥାଟା ଏଠି ଲେଖା ହେଇଛି ଯେ ନିରକ୍ଷରତା ହେଉଛି ଗଣତନ୍ତ୍ର ପାଇଁ ଏକ ବଡ଼ ଆହ୍ୱାନ ବା ପ୍ରତିବନ୍ଧକ ଅଟେ। ନିରକ୍ଷରତା ଲୋକମାନେ ସ୍ୱାକ୍ଷରତା ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାକ୍ଷର, ନିରକ୍ଷର ବିପରୀତ ଶବ୍ଦ। ତେଣୁ ଯେଉଁମାନେ ସ୍ୱାକ୍ଷର, ସେମାନେ ଅଧିକାର କର୍ତ୍ତବ୍ୟ ବିଷୟରେ ଜାଣିପାରିବେ, ଠିକ୍ ଭୁଲ ବିଚାର କରିପାରିବେ, କ'ଣ ଉଚିତ କ'ଣ ଅନୁଚିତ ଜାଣିପାରିବେ ଏବଂ କେଉଁ ପାର୍ଟି ଆମ ପାଇଁ ବେଷ୍ଟ ଏବଂ କେଉଁ ପାର୍ଟି ଆମ ପାଇଁ ବ୍ୟାଡ଼୍ ସେମାନେ ଜାଣିପାରିବେ। ତ ସେଥିପାଇଁ ସ୍ୱାକ୍ଷର ହେଉଛି ବେଷ୍ଟ। କିନ୍ତୁ ନିରକ୍ଷର ହେଲେ କ'ଣ ହେବ? ସେମାନେ ସ୍ୱାକ୍ଷର ଠାରୁ ଭିନ୍ନ ଅଟେ। ଓକେ, ଆଉ କ'ଣ ଲେଖା ହେଇଛି ନା ବ୍ୟକ୍ତି ଶିକ୍ଷିତ ହେବା ଫଳରେ କ'ଣ ହୁଏ ନା ହେଉଛି ରାଜନୈତିକ ଚେତନା ଜାଗ୍ରତ ହୁଏ, ଅଧିକାର କର୍ତ୍ତବ୍ୟ ଜାଗ୍ରତ ହୁଏ। ଯଦି ସିଏ ଅଶିକ୍ଷିତ ହୁଏ, ଅସଚେତନ ହୁଏ, ତାହେଲେ ସେ କ'ଣ ହେବ ନା ହେଉଛି ଏଇସବୁ ଜିନିଷ ଜାଣିପାରିବ ନାହିଁ। ତେଣୁ ଗଣତନ୍ତ୍ରରେ କ'ଣ କହୁଛି? ସମସ୍ତେ ଶିକ୍ଷିତ ହେବା ଦରକାର, ସମସ୍ତେ ଗୁଡ୍ ପଏଣ୍ଟ ଆଡ଼କୁ ଯିବା ଦରକାର। ଯଦି ନ ଯାଉଛନ୍ତି, ତାହେଲେ କ'ଣ ହେଉଛନ୍ତି? ଲେକ୍ ଅଫ୍ ଇଲିଟରେସି ହେଉଛି ବା ହେଉଛି ନିରକ୍ଷରତା କ୍ରିଏଟ୍ ହେଉଛି, ଯାହାଫଳରେ ଗଣତନ୍ତ୍ର ସଠିକ୍ ଭାବରେ ଯାଇପାରୁ ନାହିଁ, ଆଗକୁ ବଢ଼ିପାରୁ ନାହିଁ। ସେଥିପାଇଁ ଗଣତନ୍ତ୍ରରେ ନିରକ୍ଷରତା ହେଉଛି ଗୋଟେ ବଡ଼ ପଏଣ୍ଟ। ତ ତୁମେମାନେ ଦେଖିଦିଅ, ଏ ପଏଣ୍ଟରେ କ'ଣ ଲେଖା ହେଇଛି, ପଢ଼ିଦିଅ ଆରାମସେ, ଭଲସେ ବାଗେଇକି ଆନ୍ସର୍ଟା ଲେଖିବା ଦରକାର। ବୁଝିଲା? କ୍ୱେଶ୍ଚନ୍ ନମ୍ବର 3, ସରି, ପଏଣ୍ଟ ନମ୍ବର 3। ନେକ୍ସଟ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଲିଙ୍ଗଗତ ବୈଷମ୍ୟତା। ଲିଙ୍ଗଗତ ବୈଷମ୍ୟତା ମାନେ ହେଉଛି ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ବିବାଦ ବା ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ସମସ୍ୟା କ୍ରିଏଟ୍ କରିବା। ଲିଙ୍ଗଗତ ବୈଷମ୍ୟତା ବା ଲିଙ୍ଗଗତ ଅସମାନତା ମାନେ ହେଉଛି ଲିଙ୍ଗଗତ ଦୃଷ୍ଟିକୋଣରୁ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଅସମାନତା କ୍ରିଏଟ୍ କରିବା। ମାନେ ଇଲେକ୍ସନ୍ ହେଉ କି ସୋସିଆଲ ମାନେ ସାମାଜିକ କ୍ଷେତ୍ରରେ ହେଉ କି ପଲିଟିକାଲ ରାଜନୈତିକ କ୍ଷେତ୍ରରେ ହେଉ କି ଆର୍ଥିକ କ୍ଷେତ୍ରରେ ହେଉ, ଆମେ ସବୁବେଳେ କ'ଣ କରୁଛେ ନା ହେଉଛି ପୁରୁଷମାନଙ୍କୁ ଅଧିକା ଗୁରୁତ୍ୱ ଦେଉଛେ। ହେଲା, ପେଟ୍ରିଆର୍କାଲ ସୋସାଇଟି ବୋଲି କହୁଛେ, ପିତୃକୈନ୍ଦ୍ରିକ ଅର୍ଥାତ୍ ପୁରୁଷ କୈନ୍ଦ୍ରିକ ସମାଜକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। କିନ୍ତୁ ଗଣତନ୍ତ୍ର କହୁଛି କ'ଣ ନାଇଁ, ପେଟ୍ରିଆର୍କାଲ ଆଣ୍ଡ ମେଟ୍ରିଆର୍କାଲ ବୋଥକୁ ଆମେ ଇମ୍ପୋର୍ଟାନ୍ସ ଦେବା ଦରକାର। ଅର୍ଥାତ୍ ପିତୃକୈନ୍ଦ୍ରିକ ମାତୃକୈନ୍ଦ୍ରିକ ସମାଜ ଯଦି ହେବ, ସମାନକୁ ଯଦି ଆମେ ସମାନ ଦେଖିବା, ତାହେଲେ ଠିକ୍ ହେବ। ତେଣୁ ଗଣତନ୍ତ୍ରରେ କ'ଣ ହେଉଛି ଲେଖା ହେଇଛି, ଯଦି ଲିଙ୍ଗଗତ ବୈଷମ୍ୟତା ବା ଲିଙ୍ଗଗତ ଅସମାନତା ଦେଖାଯାଉଛି ନାରୀ ପୁରୁଷମାନଙ୍କ ଭିତରେ, ତେଣୁ ଗଣତନ୍ତ୍ରରେ ସଠିକ୍ ଆଗରେ ଯାଇପାରିବ ନାହିଁ। ଅର୍ଥାତ୍ ନାରୀମାନେ ତ ପଛରେ ରହିଗଲେ। ଯଦି ନାରୀ ପଛରେ ରହିଯାଉଛି, ନାରୀ ତ ପଛରେ ରହିଗଲେ, ନାରୀ ଯଦି ଆଗକୁ ନ ବଢ଼ିବ, ନାରୀ ଯଦି ଆଗକୁ ନ ବଢ଼ୁଛି, ନାରୀ ଦ୍ୱାରା ସବୁ କିଛି ନା। ତେଣୁ women is the changing point of our nation. ତେଣୁ ଓମେନ୍ ହେଉଛି କ'ଣ? ଗୋଟେ ଚେଞ୍ଜିଂ ପଏଣ୍ଟ। ତେଣୁ ଓମେନ୍ର ବିକାଶ ହେବା ଦରକାର। ସେଥିପାଇଁ ଲେଖା ହେଇଛି ଯେ ଏହା ଗଣତନ୍ତ୍ର ପାଇଁ ଏକ ମୁଖ୍ୟ ସମସ୍ୟା ଅଟେ। ଜେନେରାଲି ଏଠାରେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କ'ଣ ବ୍ୟାପକ ଅସମାନତା ଦେଖାଯାଏ। ସେକ୍ସ ବା ଯୌନ ସମ୍ପର୍କ ଏକ ଜୈବିକ ପ୍ରକ୍ରିୟା ହେଲା। ଏହା କେବଳ ଲିଙ୍ଗଗତ, ସାମାଜିକ ଓ ସାଂସ୍କୃତିକ, ଯାହା ପୁରୁଷ ନାରୀକୁ ହେଲା ସାମାଜିକ ଦୃଷ୍ଟିକୋଣରୁ ଦିଆଯାଇଥିବା ଭୂମିକା ସୂଚାଇଛି। ସେ କହୁଛି ଯେ ଏଠି ସେ କହୁଛି ଯେ ଯୌନ ସମ୍ପର୍କ ଏକ ଜୈବିକ ପ୍ରକ୍ରିୟା, ଓକେ, ହୋଇଥିଲା ବେଳେ ଲିଙ୍ଗ ଏକ ସାମାଜିକ ଓ ସାଂସ୍କୃତିକ, ଯାହା ପୁରୁଷ ଓ ନାରୀକୁ ସାମାଜିକ ଦୃଷ୍ଟିରୁ ଦିଆଯାଇଥିବା ଭୂମିକାକୁ ସୂଚାଇଛି। ତେଣୁ ଲିଙ୍ଗଗତ ପାର୍ଥକ୍ୟ ମନୁଷ୍ୟକୁ ଏକ ଅସମାନତା କ୍ରିଏଟ୍ କରେ। ଦେଖନ୍ତୁ, ଗୋଟେ କଥା ହେଉଛି, ଓକେ, ଗୋଟେ ଅଛି ସେକ୍ସ, SEX, sex ଗୋଟେ ଅଛି, ଆଉ ଗୋଟେ ଜେଣ୍ଡର, ଓକେ, ଆଉ ଗୋଟେ ଅଛି ଜେଣ୍ଡର। ଡିଫରେନ୍ସ କ'ଣ? ସେକ୍ସ ମନେ ରଖିବେ, sex is biological concept, is biology, okay, ଜୈବିକ ପ୍ରକ୍ରିୟା। ଯୌନ ସମ୍ପର୍କ ଗୋଟେ ଜୈବିକ ପ୍ରକ୍ରିୟା। Sex is biological concept, okay. ଆଉ ଜେଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ। ଜେଣ୍ଡର ହେଉଛି ସୋସିଆଲ କନସେପ୍ଟ, ସୋସିଆଲ କନସେପ୍ଟ ମାନେ ସାମାଜିକ କନସେପ୍ଟ। ସେକ୍ସ କହିଲା କ'ଣ ବୁଝି? ଯେତେବେଳେ ନାରୀଟି, ସରି, ପିଲାଟି କ୍ରିଏଟ୍ ହୁଏ ୱିଦିନ୍ ଦ ୱମ୍ବ, ହେଲା, ମାର ପେଟ ଭିତରେ, ସେତେବେଳେ କ'ଣ ହୁଏ ନା ହେଉଛି ହେରିଡ଼ିଟି ବା ବାୟୋଲୋଜି ଫ୍ୟାକ୍ଟର ଅନୁସାରେ ସେ କ'ଣ ହେବ ନା କେଉଁଟା ହେଉଛି ପୁଅ ପିଲା, କେଉଁଟା ଝିଅ ପିଲା, ସେଟା ସେତେବେଳେ ହେଉଛି ସେକ୍ସ ପୁଅ ଝିଅ କ୍ରିଏଟ୍ ହୁଅନ୍ତି ବା ଜଣାଯାଏ। ସେଥିପାଇଁ ବାୟୋଲୋଜିକାଲ ଫ୍ୟାକ୍ଟର। ବାୟୋଲୋଜିକାଲ ଫ୍ୟାକ୍ଟର ମାନେ it is totally related to heredity, ବୁଝିଲା? ଜେଣ୍ଡର ମାନେ କ'ଣ? ଲିଙ୍ଗଗତ। ଲିଙ୍ଗଗତ କ'ଣ? ସମାଜ ଦେଇଛି ଯେ ଏଇଟା ହେଉଛି ପୁଅ କାମ ଏମିତି ହେବ, ଝିଅ କାମ ଏମିତି ହେବ। ପୁଅ କ'ଣ କରିବ? କ୍ରିକେଟ ଖେଳିବ, ଝିଅ ହେଉଛି କଣ୍ଢେଇ ଖେଳିବ, ଯାହା ବି ହଉ। ପୁଅ ଯିବ କାମ କରତେ, ଝିଅ ଯିବ ରୋଷେଇ କରିବା ପାଇଁ। ତ ଏଇଟା ହେଉଛି ସୋସାଇଟି ତାକୁ ମାନେ ଟ୍ରିଟ୍ କରୁଛି, ସୋସାଇଟି ଦେଇଛି। ସେଥିପାଇଁ ଏଇଟା ହେଲା ସୋସିଆଲ କନସେପ୍ଟ। ସୋସାଇଟି ଦ୍ୱାରା ହେଉଛି ରୋଲ୍ କ୍ରିଏଟ୍ କରାହେଇଛି, ପୁଅ କ'ଣ କରିବ, ଝିଅ କ'ଣ କରିବ। ସେଥିପାଇଁ ଜେଣ୍ଡର ହେଉଛି କ'ଣ? Social concept. ତେଣୁ ଆମେ କ'ଣ କହିବା ନା ଏଇ ଯେଉଁ ଲିଙ୍ଗଗତ ବୈଷମ୍ୟତା ବା ହେଉଛି ଲିଙ୍ଗଗତ ବୈଷମ୍ୟତା କ'ଣ? ଆମେ କ'ଣ କହୁଛେ? ମେଲ୍ ଆଉ ଫିମେଲ୍, ତେଣୁ ଜେଣ୍ଡର। ତ ଏଠି ସେକ୍ସ କଥା ଆମେ ଆସୁନୁ, ସେକ୍ସକୁ ବାଦ କରିଦିଅ। ଏଇ ଯେଉଁ ଜେଣ୍ଡରକୁ ନେଇକି, ଲିଙ୍ଗକୁ ନେଇକି, ପୁଅ ଝିଅ କଥାକୁ ନେଇକି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମାନ, ଇକ୍ୱାଲ୍, ଓକେ। ତେଣୁ ଆମେ ସେଠି କହୁଛି ଯେ ଏଠି ନାରୀ ପୁରୁଷ ଭିତରେ ଅସମାନତା କ୍ରିଏଟ୍ ହୁଏ, ଓକେ, ଯେ ଜୈବିକ ପ୍ରକ୍ରିୟାରେ କ'ଣ ନାରୀ ପୁରୁଷତା ରହିଲା। ଏବଂ ସେଠି କହୁଛି ଯେ ଯେତେବେଳେ ହେଉଛି ଲିଙ୍ଗ ଅର୍ଥାତ୍ ହେଉଛି ଜେଣ୍ଡରଟା ସାମାଜିକ ପ୍ରକ୍ରିୟା ହେଇଥାଏ, ନାରୀ ପୁରୁଷମାନଙ୍କ ପାଇଁ ସାମାଜିକ ବା ସୋସିଆଲ କନସେପ୍ଟ ହେଇଥାଏ। ସେଥିପାଇଁ ନାରୀକୁ ଆମେ ସମାନ ଦେବା, ପୁରୁଷକୁ ସମାନ ଦେବା। ତା ଅର୍ଥ ନୁହେଁ ନାରୀମାନଙ୍କୁ କମ୍ ଦେଇକି ପୁରୁଷକୁ ଅଧିକା ଦେବା ବା ଅଧିକା ଅପରଚ୍ୟୁନିଟି ଦେବା। ତେଣୁ ଅଲ୍ ଆର୍ ଇକ୍ୱାଲ୍, ଏଠି ସମସ୍ତଙ୍କୁ ସମାନ ଦେବା ଦରକାର। ଲିଙ୍ଗଗତ ବୈଷମ୍ୟତା ଆମେ ଦୂରେଇ ରହିବା ବା ଲିଙ୍ଗଗତ ବୈଷମ୍ୟତା କରିବା ନାହିଁ। ଗଣତନ୍ତ୍ରରେ ଯଦି କରିବା, ତାହେଲେ ସମସ୍ୟା ହେବ। ଏ ସମସ୍ୟାଟା କ'ଣ ପ୍ରତିବନ୍ଧକ ହେବ ଗଣତନ୍ତ୍ର ପାଇଁ। ବୁଝିହେଲା? ବୁଝିହେଲା ପଏଣ୍ଟ? ନେକ୍ସଟ ପଏଣ୍ଟ, ନକ୍ସଲ ସମସ୍ୟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୃଥିବୀରେ ଯଦି ଆମେ ଦେଖିବା, ୱାର୍ଲଡରେ, ଟୋଟାଲି ୱାର୍ଲଡରେ ଦୁଇଟା ହେଉଛି ଗ୍ରେଟ୍ ଇସ୍ୟୁ। ଗୋଟେ ହେଉଛି ନକ୍ସଲ ସମସ୍ୟା, ଆଉ ଗୋଟେ ହେଉଛି global warming. Okay, global warming and Naxal ସମସ୍ୟା ବା ହେଉଛି Naxal issue is a great issue in the world ହେଲା, ଇନ୍ the world. ପୃଥିବୀରେ ଏଇଟା ହେଉଛି, ଦୁଇଟା ହେଉଛି ଗୋଟେ ବଡ଼ ଇସ୍ୟୁ, ନକ୍ସଲ ସମସ୍ୟା ଆଉ ଗ୍ଲୋବାଲ ୱାର୍ମିଂ, ଓକେ, ବା ବିଶ୍ୱ ତାପମାତ୍ରା ବୃଦ୍ଧି। ତ ନକ୍ସଲ ସମସ୍ୟା, ନକ୍ସଲବାଦ ଅଲୱେଜ୍ ରିଲେଟେଡ୍ ଟୁ କ'ଣ? ଫିଅର୍, ଓକେ, ଇନଜଷ୍ଟିସ୍, ଅନ୍ୟାୟ କରିବ, ଡରେଇବ, ଧମକେଇବ, ଓକେ, ଶୋଷଣ କରିବ। ତେଣୁ ସେ ତା ଉପରେ ବିଶ୍ୱାସ କରେ। ତେଣୁ ଗଣତନ୍ତ୍ରରେ କ'ଣ ନକ୍ସଲବାଦ ବା ନକ୍ସଲ ସମସ୍ୟାକୁ ସେ ସିଏ କେବେ ମାନେ କ'ଣ ପ୍ରଶ୍ରୟ ଦେବନି, ବରଂ ଦୂରେଇବ। କାହିଁକିନା ଗଣତନ୍ତ୍ରରେ, ଗଣତନ୍ତ୍ର କଥା ମୁଁ କହୁନି, ମୁଁ କହୁଛି ସବୁ କ୍ଷେତ୍ରରେ ଇନ୍ ଜେନେରାଲ ନକ୍ସଲବାଦ ବା ଆତଙ୍କବାଦ ଜେନେରାଲି ଗୋଟେ ବଡ଼ ସମସ୍ୟା ଅଟେ। ତେଣୁ ଗଣତନ୍ତ୍ରରେ ମଧ୍ୟ ସମସ୍ୟା ଅଟେ। ତେଣୁ ଗଣତନ୍ତ୍ରରେ ଯଦି ନକ୍ସଲବାଦ ପଶିଯାଉଛି, ନକ୍ସଲବାଦ ମାନେ ଶାସନ କରୁଛନ୍ତି ବା ନକ୍ସଲବାଦ ମାନେ ପାୱାରରେ ଆସୁଛନ୍ତି, ତାହେଲେ କ'ଣ ହେବ ନା ହେଉଛି ସମସ୍ୟା ବହୁତ ମାନେ କ'ଣ ହେଉଛି ଡିଫିକଲ୍ଟ ହେଇଯିବ। କେମିତି ହେବ? ଲୋକମାନେ ଠିକ୍ ସୁଯୋଗ ପାଇବେ ନାହିଁ, ଲୋକମାନେ ଅଧିକାର କର୍ତ୍ତବ୍ୟ ପାଇବେ ନାହିଁ, ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ହେବ। ସେଥିପାଇଁ ଲୋକମାନେ ଡରି ଡରି ରହିବେ। ଗଣତନ୍ତ୍ର କହୁନି ଯେ ଲୋକମାନେ ଡରି ଡରି ରୁହନ୍ତି। ଗଣତନ୍ତ୍ର କ'ଣ କହୁଛି? ଲୋକମାନେ ଶାନ୍ତିରେ, ଖୁସିରେ, ବିନ୍ଦାସରେ ରୁହନ୍ତୁ। କିନ୍ତୁ ନକ୍ସଲବାଦ ଯଦି ଆସିବ, ନକ୍ସଲ ସମସ୍ୟା ଯଦି ଗଣତନ୍ତ୍ରରେ କ୍ରିଏଟ୍ ହେଉଛି, ତାହେଲେ ସବୁ କିଛି ଭ୍ରଷ୍ଟ ହୋଇଯିବ। ସେଥିପାଇଁ ଜାତି ପ୍ରତି ଜେନେରାଲି ଫାଷ୍ଟ ତ ଲୋକ ପ୍ରତି ବିପଦ। ଫାଷ୍ଟ ହେଉଛି ଲୋକ ପ୍ରତି ବିପଦ। ଲୋକ ପରେ କ'ଣ ହେଲା? ତାଙ୍କ ହେଉଛି ପରିବାର ପ୍ରତି ବିପଦ। ପରିବାର ପ୍ରତି କ'ଣ? ତାଙ୍କ ଗାଁ ପ୍ରତି ବିପଦ। ତାପରେ ତାଙ୍କ ହେଉଛି ବ୍ଲକ ପ୍ରତି ବିପଦ, ତହସିଲ ପ୍ରତି ବିପଦ, ଜିଲ୍ଲା ପ୍ରତି ବିପଦ। ଓକେ, ତାପରେ କ'ଣ କଲା ନା ହେଉଛି ରାଷ୍ଟ୍ର ପ୍ରତି ବିପଦ। ତେଣୁ ଏଇ ଟୋଟାଲି ୟା ପ୍ରତି, ୟା ପ୍ରତି, ୟା ପ୍ରତି କହିବାର ଅର୍ଥ ହେଉଛି ଟୋଟାଲି ୱାର୍ଲଡ ପ୍ରତି ବିପଦ, ପୃଥିବୀ ପ୍ରତି ବିପଦ। ସେଥିପାଇଁ ଗଣତନ୍ତ୍ରରେ ଏଇଟା ହେଉଛି ଗୋଟେ ସମସ୍ୟା ଅଟେ। ଓକେ, ତ ଏଠି କ'ଣ ଲେଖା ହେଇଛି ଦେଖିବା। ନକ୍ସଲ ସମସ୍ୟା, ଓକେ, ନକ୍ସଲ ସମସ୍ୟା, ସରି, ଭାରତରେ ଗଣତନ୍ତ୍ର ବିପଦ ସୃଷ୍ଟି କରୁଥିବା ବିଭିନ୍ନ ସମସ୍ୟା ମଧ୍ୟରୁ ନକ୍ସଲ ସମସ୍ୟା ହେଉଛି ଗୋଟେ କ'ଣ ଅନ୍ୟତମ। ମୁଁ ଖାଲି ରିଡ଼ିଂ ମାରିଦେଉଛି। ନକ୍ସଲ ସମସ୍ୟା ବା ଆତଙ୍କବାଦ ବା ସନ୍ତ୍ରାସବାଦ ହେଉଛି ଗଣତନ୍ତ୍ର ପାଇଁ ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ। କାରଣ ବଳ ପ୍ରୟୋଗ କରି ନିଷ୍ପତ୍ତି ଗ୍ରହଣ କରି ବା ନିଷ୍ପତ୍ତି ଗ୍ରହଣ କରିବା ବା ଶାସନ କାର୍ଯ୍ୟ ହାସଲ କରିବା ହେଉଛି ନକ୍ସଲବାଦର ମୂଳ ଲକ୍ଷ୍ୟ। ଫୋର୍ସ ପ୍ରୟୋଗ କରିକି ଶାସନକୁ ଆସିବେ। ଓକେ, ଭୀତି ସଞ୍ଚାର କରି ହେଲା ଜନମତକୁ ପ୍ରମାଣ କରିବା ଏକ ସାଧାରଣ ଘଟଣା ପରିଣତ ହୋଇଗଲାଣି। ଅର୍ଥନୈତିକ ବୈଷମ୍ୟ, ସ୍ୱାଧୀନତା ପାଇଁ ଆହ୍ୱାନ, ପରିଚୟଗତ ସଙ୍କଟ ଇତ୍ୟାଦି ଆତଙ୍କବାଦୀକୁ ଉତ୍ସାହିତ କରୁଛି। ସେ କହୁଛି ଏଇସବୁ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଲୋକମାନେ ଆତଙ୍କବାଦୀରେ ପଶୁଛନ୍ତି। ଓକେ, ଅର୍ଥନୈତିକ ବୈଷମ୍ୟ, ସ୍ୱାଧୀନତାର ଆହ୍ୱାନ, ଏଇଗୁଡ଼ା ଏଟା ଇମ୍ପୋର୍ଟାଣ୍ଟ ନୁହେଁ। ଏ ପଏଣ୍ଟ ଲେଖ ନ ଲେଖ, କିନ୍ତୁ ଫାଷ୍ଟ ପଏଣ୍ଟ ଲେଖିବା ଆବଶ୍ୟକ। ତାପରେ କହୁଛି ସହିଷ୍ଣୁତାର ଅଭାବ ଆତଙ୍କବାଦର ତୀବ୍ରତାକୁ ବୃଦ୍ଧି କରୁଛି, ଯାହା ଗଣତନ୍ତ୍ର ପାଇଁ ପ୍ରତିବନ୍ଧକ ଅଟେ। ଓକେ, ଆଉ ଗୋଟେ ନେକ୍ସଟ ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା ଜାତିବାଦ ଆଉ ସାମ୍ପ୍ରଦାୟିକତାବାଦ। ଓକେ, ଜାତିବାଦ ଆଉ ସାମ୍ପ୍ରଦାୟିକତାବାଦ। ମୁଁ ତିନିଟା କଥା ଏଠି ଭଲସେ ବୁଝି ଦେଉଛି, ଜୀବନରେ କେବେ ଭୁଲିବେ ନାହିଁ। ଓକେ, ଫାଷ୍ଟ ଦେଖ, ଏଠି 1 ନମ୍ବର କଥା, 2 ନମ୍ବର କଥା, 3 ନମ୍ବର କଥା। 1 ନମ୍ବର କଥା ମୁଁ ଅଲରେଡ଼ି କହିଦେଇଛି। କ'ଣ କ'ଣ କହିଥିଲି ନା ହେଉଛି ଆଞ୍ଚଳିକତାବାଦ, ଆଞ୍ଚଳିକତାବାଦ। 2 ନମ୍ବରରେ କହିବି ଜାତିବାଦ, 3 ନମ୍ବରରେ କହିବି ସାମ୍ପ୍ରଦାୟିକତାବାଦ। ଏଇ ତିନିଟା ଭିତରୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆଜି କାଉନସିଲ୍ ଏକ୍ଜାମରେ ଗୋଟିଏ ତୁମେ 2 ମାର୍କିଆ କି 3 ମାର୍କିଆ ନିହାତି ଭାବରେ ପାଇବ। ବୁଝିହେଲା କି ନାହିଁ? ଆଞ୍ଚଳିକତାବାଦ ମୁଁ ଅଲରେଡ଼ି ବୁଝିଦେଇଛି ଯେ ଅଞ୍ଚଳକୁ ନେଇ ଡିସ୍ପାରିଟି, ଅଞ୍ଚଳକୁ ନେଇ ବିବାଦ। ତ ଆଞ୍ଚଳିକତାବାଦ ବୁଝିଦେଇଛି ଯେ ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ଦେଖାଇବା। ଠିକ୍ ସେମିତି ଜାତିବାଦ ଆଉ ହେଉଛି ସାମ୍ପ୍ରଦାୟିକତାବାଦ। ଦେଖ, ମୁଁ କହିଦେଉଛୁ, ଆଞ୍ଚଳିକତାବାଦ, ଜାତିବାଦ, ସାମ୍ପ୍ରଦାୟିକତାବାଦ ସବୁ ବିବାଦ। ଏଠି ବି ବିବାଦ ହେଉଛି, ଏଠି ବି ବିବାଦ ହେଉଛି, ଏଠି ବି ବିବାଦ ହେଉଛି। ତ ବିବାଦଟା ଯେ ହେଉଛି ଯେ କିନ୍ତୁ ବିଭିନ୍ନ ବିଭିନ୍ନ ଫ୍ୟାକ୍ଟରକୁ ନେଇଛି, ବିଭିନ୍ନ ବିଭିନ୍ନ ଉପାଦାନକୁ ନେଇକି ହେଇଛି। କେମିତି?
ଆଞ୍ଚଳିକତାବାଦରେ ଅଞ୍ଚଳକୁ ନେଇ ସମସ୍ୟା, ଜାତିବାଦରେ ଜାତିକୁ ନେଇ ସମସ୍ୟା, ସାମ୍ପ୍ରଦାୟିକତାବାଦରେ ଧର୍ମକୁ ନେଇ ସମସ୍ୟା, ଧର୍ମକୁ ନେଇ ସମସ୍ୟା। ଓକେ, ତେଣୁ ଇନ୍ ଜେନେରାଲ ଦେଖିବା ପାଇଁ ଗଲେ ଆଞ୍ଚଳିକତାବାଦରେ ଅଞ୍ଚଳଗତ ବିବାଦ, ଜାତିବାଦରେ ଜାତିଗତ ବିବାଦ, ସାମ୍ପ୍ରଦାୟିକତାବାଦରେ ଧର୍ମଗତ ବିବାଦ। ତେଣୁ ଯଦି ଆମେ ଡେଫିନେସନ୍ ଦେଖିବା, ଏହାର ତ ମୁଁ କହିଛି, ଆଉ ଆବଶ୍ୟକତା ନାହିଁ। ଜାତିବାଦର ମିନିଂ ହେଉଛି ଯେ ଜାତିକୁ ନେଇକି ବିବାଦ, ଅଲରେଡ଼ି କହିଲି। ଯଦି କୌଣସି ସମ୍ପ୍ରଦାୟ ବା ଯଦି କୌଣସି ବ୍ୟକ୍ତି, ଓକେ, ବା ଯଦି କୌଣସି ସରକାରୀ କର୍ମଚାରୀ, ଶାସନରେ କରୁଥିବା କର୍ମଚାରୀ ଜାତିକୁ ନେଇ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ST, SC, OBC ଯାହା ବି କରାଯାଇଛି, ସେଇ କ୍ଷେତ୍ରକୁ ନେଇକି ଯଦି ଲୋକମାନଙ୍କ ମଧ୍ୟରେ ଅସମାନତା କ୍ରିଏଟ୍ କରାଗଲା, ଅସମାନତା ସୃଷ୍ଟି କରାଗଲା, ତାକୁ ଆମେ ଜାତିବାଦ ବୋଲି କହୁଛେ। ଜାତିକୁ ନେଇ ସମସ୍ୟା, ଆମେ କହିବା ବ୍ରାହ୍ମଣମାନଙ୍କୁ ବେଶୀ ଫେସିଲିଟି ଦିଅ ବା କ୍ଷତ୍ରିୟମାନଙ୍କୁ ଦିଅ ନାହିଁ, କି ST, SC ପିପୁଲକୁ କମ୍ ଦିଅ ବା ଜେନେରାଲମାନଙ୍କୁ ବେଶୀ ଦିଅ, ସେମିତି ନାହିଁ। ଅଲ୍ ଆର୍ ଇକ୍ୱାଲ୍। ଜାତିକୁ ନେଇ ଆମେ ଭେଦଭାବ କରିବା ନାହିଁ। ବା ଯଦି ଆମେ ଦେଖିବା, କୁହାଯିବ ଯେ ST, SC ପିଲାମାନଙ୍କୁ ଜେନେରାଲ ସ୍କୁଲରେ ପଢ଼ାଇବା ଆବଶ୍ୟକ ନାହିଁ, ତାଙ୍କ ପାଇଁ ଅଲଗା ସ୍କୁଲ ଖୋଲାଯାଉ ନାହିଁ। ସେମାନେ ବି ମଣିଷ, ସେମାନଙ୍କ ପାଖରେ ବି ଫ୍ୟାସିଲିଟି ଅଛି ବା ଅଧିକାର ଅଛି, ହ୍ୟୁମାନ୍ ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ରାଇଟ୍ ଟୁ ଏଜୁକେସନ୍। ସେମାନେ ମଧ୍ୟ ଯାଇକି ସମସ୍ତଙ୍କ ପିଲା ସାଙ୍ଗରେ ପଢ଼ିପାରିବାର କ୍ଷମତା ଅଛି। ସେଥିପାଇଁ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆମର ହେଉଛି ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବା କରାହେଇଛି ଏବଂ 11th ସେଟା କରାଗଲା ହେଉଛି 11th duty, ସେଟାକି ରାଇଟ୍ ଟୁ ଏଜୁକେସନ୍ ହେଉଛି 11th fundamental duties, 11ତମ ହେଲା, 11ତମ 11 ଯେଉଁ ଶିକ୍ଷାଗତ ଅଧିକାରଟାକୁ ଆମର ହେଉଛି 11ତମ ମୌଳିକ କର୍ତ୍ତବ୍ୟରେ ଯୋଡ଼ାଗଲା। କେବେ ନା ହେଉଛି 2002 ମସିହା 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା କୁହାଗଲା ଯେ 6ରୁ 14 ବର୍ଷର ପିଲାଙ୍କୁ ସମସ୍ତଙ୍କୁ ବାଧ୍ୟତାମୂଳକ ଦିଆଯିବ ଶିକ୍ଷା। ଓକେ, ତେଣୁ ଆମେ କହିବା ଜାତି କ୍ଷେତ୍ରରେ କୌଣସି ବିବାଦ ନ କରିକି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଦରକାର। ଯଦି ଜାତି କ୍ଷେତ୍ରରେ ସମସ୍ତଙ୍କୁ ବିବାଦ କରିକି କ୍ରିଏଟ୍ ପ୍ରୋବ୍ଲେମ୍ ହେଉଛି ବା ଦେଖାଉଛି, ତେଣୁ ଜାତିବାଦ କ୍ରିଏଟ୍ ହେଉଛି। ବୁଝିହେଲା? ସାମ୍ପ୍ରଦାୟିକତାବାଦର ଡେଫିନେସନ୍ ହେଉଛି ଯଦି ହେଲା, ଯଦି ବ୍ୟକ୍ତି ନିଜ ଧର୍ମକୁ ଯେଉଁ ମାତ୍ରାରେ ଭଲ ପାଏ, ଏଇଟା ଧର୍ମକୁ ନେଇକି ସମସ୍ୟା, ଯଦି ବ୍ୟକ୍ତି ନିଜ ଧର୍ମକୁ ନେଇ ନିଜ ଧର୍ମକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଧର୍ମ ପ୍ରତି ଯଦି ଘୃଣା ଦେଖାଇବ। ମୁଁ ହିନ୍ଦୁ ଲୋକ, ହିନ୍ଦୁ ଧର୍ମକୁ ବହୁତ ଭଲ ଭଲ ପାଉଛି, ହିନ୍ଦୁର ଲୋକମାନଙ୍କୁ ଆଉ ଯେଉଁମାନେ ହିନ୍ଦୁ ଲୋକ, ହିନ୍ଦୁ ବେଷ୍ଟ ବା ହେଉଛି କଣ୍ଟ୍ରି ବା ହେଉଛି ସୋସାଇଟି, ତାକୁ ମୁଁ ଭଲ ପାଉଛି ବା ହେଉଛି ସମାନତା ଦେଖାଉଛି ବା ସମସ୍ୟା ମୁଁ କିଛି କ୍ରିଏଟ୍ କରୁନାହିଁ, ସେଇ ମାତ୍ରାରେ ଯଦି ଆମେ ମୁସଲମାନମାନଙ୍କୁ, ଶିଖମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଆମେ ଯଦି ଘୃଣା କରିବା, ଓକେ, ତାହେଲେ ହେଉଛି ସେଇଠି ସାମ୍ପ୍ରଦାୟିକତାବାଦ କ୍ରିଏଟ୍ ହେବ। ତେଣୁ ସାମ୍ପ୍ରଦାୟିକତାବାଦ ହେଉଛି କ'ଣ ନା ହେଉଛି ଧର୍ମକୁ ନେଇ ବିବାଦ। ଯଦି ବ୍ୟକ୍ତି ନିଜ ଧର୍ମକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଧର୍ମକୁ ଘୃଣା ବା ଅସହିଷ୍ଣୁ ବା ବିଦ୍ୱେଷ ଦେଖାଏ, ତାକୁ ଆମେ କହିବା ହେଉଛି ସାମ୍ପ୍ରଦାୟିକତାବାଦ। ଆମେ ଜାଣିଛେ India is a secular state. Secular ମାନେ କ'ଣ? ସେକୁଲାର ମାନେ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ମାନେ ଏଠି ସେ କହୁଛି ଏଠି ସବୁ ଧର୍ମ ସମାନ, କୌଣସି ଧର୍ମକୁ ସ୍ପେସିଆଲିଟି ଦିଆଯିବ ନାହିଁ, କୌଣସି ଧର୍ମକୁ ସ୍ପେସିଆଲି ଭାବରେ ଟ୍ରିଟ୍ କରାଯିବ ନାହିଁ ଯେ ଏଇ ଧର୍ମ ଭଲ, ଏଇ ଧର୍ମ ଖରାପ ନାହିଁ। ଏଠି ସବୁ ଧର୍ମର ଲୋକମାନେ, ସବୁ ଜାତି, ବର୍ଣ୍ଣ, ଲିଙ୍ଗ ଏସବୁ ନିର୍ବିଶେଷରେ ସବୁ ଧର୍ମର ଲୋକମାନେ ଏଠି ସମାନ ଭାବରେ ବସବାସ କରିପାରିବେ। ସେଥିପାଇଁ India is a secular state, ଧର୍ମ ନିରପେକ୍ଷ ରାଷ୍ଟ୍ର। କାହିଁ ସବୁ ଧର୍ମ ଏଠି ସମାନ। ବୁଝିହେଲା? ତେଣୁ ଏଇ ତିନିଟା କନସେପ୍ଟ ହେଉଛୁ, ଯଦି ଆମେ ଭଲସେ ଆକୁ ଯଦି ଏଇ ତିନିଟା କନସେପ୍ଟରୁ ଆମେ ଦୂରେଇ ରହୁଛେ, ତାହେଲେ ଆମେ କ'ଣ ହେବ ନା ହେଉଛି ଠିକ୍ ମାର୍ଗରେ ଯାଉଛେ। ଯଦି ଆମେ ଏଇ ତିନିଟା କନସେପ୍ଟକୁ ଆପଣାଇ ନେଉଛେ, ତାହେଲେ ଆମେ ପ୍ରୋବ୍ଲେମରେ ପଡ଼ୁଛେ, ଅର୍ଥାତ୍ ଗଣତନ୍ତ୍ର ସମସ୍ୟା ପଡ଼ୁଛି। I think clear. ତ ଆକୁ ଆମେ ଆଉ ପଢ଼ିବା ଆବଶ୍ୟକ ନାହିଁ। ଏଠି ସେଇ କଥା ଲେଖା ହେଇଛି। ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ ବା ପଢ଼ି ଦିଅନ୍ତୁ। ମୁଁ ୱେଟ୍ କରିଛି, ହେଲା। ସ୍କ୍ରିନସଟ୍ ନେଇଯାଆନ୍ତୁ, ମାନେ ପଢ଼ି ଦିଅନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ବା next concept, next point, last point, ସବୁଠୁ ପଏଣ୍ଟ ଏବଂ ବୁଝା ପଡ଼ୁଥିବା ପଏଣ୍ଟ କ'ଣ? କ'ଣ କହୁଛି କ୍ୱେଶ୍ଚନ୍ଟି? କହୁଛି ଦୁର୍ନୀତି। ଓକେ, କ'ଣ କହୁଛି? ଦୁର୍ନୀତି ଆଉ ଅଦକ୍ଷତା। ଯଦି ଗଣତନ୍ତ୍ରରେ କୌଣସି ରୁଲିଂ ପାର୍ଟି ବା ଶାସନ କରୁଥିବା ପାର୍ଟି ଯଦି ସରକାର ଗଢ଼ୁଛି, ଓକେ, ବା ସରି, ବା ସରକାର ଶାସନ କରୁଛି ବା ଶାସନ ପ୍ରକ୍ରିୟାରେ ଅଛି, ଯଦି ସେ ଦୁର୍ନୀତି କରିବ ଏବଂ ତା'ର ଅଦକ୍ଷତା ଥିବ, ଲିଡରସିପ୍ କ୍ୱାଲିଟି ନଥିବ, ତେଣୁ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବିପଦ ହେବ। ସେଥିପାଇଁ କହୁଛି, ଯଦି ଆମେ ଗଣତନ୍ତ୍ରରେ ଦୁର୍ନୀତି କରିବା ଆଉ ଦେଖନ୍ତୁ, ଗୋଟେ ମେନ୍ କଥା ହେଉଛି ଦୁଇଟା କଥା। ଗୋଟେ ହେଉଛି ଅଦକ୍ଷତାର ଦୁର୍ନୀତି, ଅଦକ୍ଷତାର ହେଉଛି ଦୁର୍ନୀତି। ଯଦି ଲୋକଟିରେ କେପାବିଲିଟି ନାହିଁ, ଶାସନ କରିବାର କ୍ଷମତା ନାହିଁ, ଓକେ, ସିଏ କେମିତି ଠିକ୍ ଶାସନ କରିବ? ସେ ଠିକ୍ ଶାସନ କରିପାରିବ ନାହିଁ, ସେ ଦୁର୍ନୀତି କରିବ। ମୋ ଗୋଟେ ଏକ୍ଜାମ୍ପଲ୍ କହୁଛି, ସ୍ପେସିଆଲି ଏକ୍ଜାମ୍ପଲ୍ ଯେ ଦେଖନ୍ତୁ, ସରପଞ୍ଚ କଥା କହୁଛି। ସରପଞ୍ଚ ଯଦି ମୁଁ କହିବି ଯେ ତାଙ୍କର ମିନିମମ୍ ଏଜ୍ କେତେ?
21। ଓକେ, 21 ବର୍ଷ, 21 ବର୍ଷରେ ସେମାନେ ସରପଞ୍ଚ ଠିଆ ହେଇପାରିବେ। ଏବଂ ଦେଖ, ଯାହାର ମିନିମମ୍, ଏଇଟା ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ପିଲାମାନେ, ବହୁତ ଜୀବନ ଦରକାର। ଦେଖନ୍ତୁ, ଯାହା ଯଦି ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ଯାହାର ହେଉଛି ମିନିମମ୍ ଏଜ୍ ଥିବ, ଯେଉଁ ଗଭର୍ଣ୍ଣମେଣ୍ଟ ଅଥରିଟିର ମିନିମମ୍ ଏଜ୍ ଥିବ, ତା'ର ମ୍ୟାକ୍ସିମମ୍ ଏଜ୍ ନଥାଏ, ଆଉ ଯାହାର ମ୍ୟାକ୍ସିମମ୍ ଏଜ୍ ଥିବ ତା'ର ମିନିମମ୍ ଏଜ୍ ନଥାଏ। ଗୋଟେ ଏକ୍ଜାମ୍ପଲ୍, ମିନିମମ୍ ଏଜ୍, ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ? 35 ବର୍ଷ। ତ ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ 35 ବର୍ଷ, ବା ରାଷ୍ଟ୍ରପତିରୁ କେତେ ବର୍ଷ ରିଟାୟାରମେଣ୍ଟ ହେବ ସେଠି ସମ୍ବିଧାନ ଲେଖାଯାଏ ନାହିଁ। ଜଣେ 100 ବର୍ଷ, 200 ବର୍ଷ, ଯେତେ ବର୍ଷ ବଞ୍ଚିଥିବ ସେ ରାଷ୍ଟ୍ରପତିରେ ରହିଥିବ ଶାସନ ପ୍ରକ୍ରିୟାରେ, ବୁଝିଲା? ରାଷ୍ଟ୍ରପତି ପାଇଁ ସେ ଠିଆ ହେଇପାରିବ। ଆଉ ରାଷ୍ଟ୍ରପତି ପାଇଁ ଠିଆ ପାଇଁ ହେଲେ କୌଣସି ଟାଇମ୍ ନାହିଁ। 100 ବାର, 200 ବାର, 300 ବାର, 400 ବାର, କେତେଥର ସେ ହେଉଛି ଠିଆ ହେବ, ସେମିତି କିଛି ଲେଖାଯାଇ ନାହିଁ ଯେ ଜଣେ ରାଷ୍ଟ୍ରପତି ଦୁଇଥର ହେଇପାରିବ, ତିନିଥର ହେଇପାରିବ, ଏନି ଟାଇମ୍ ହେଇପାରିବ। ବୁଝିଲା କି ନାହିଁ? ଏବଂ ରାଷ୍ଟ୍ରପତି ପାଇଁ ମିନିମମ୍ ଏଜ୍ 35, କିନ୍ତୁ ରିଟାୟାରମେଣ୍ଟ ଏଜ୍ ନାହିଁ ଯେ କେତେ ବର୍ଷରେ ଅବସର ନେବେ। ତେଣୁ ଯାହାର ମିନିମମ୍ ଅଛି ତାର ମ୍ୟାକ୍ସିମମ୍ ନାହିଁ, ସେମିତି ଯାହାର ମ୍ୟାକ୍ସିମମ୍ ଅଛି ତାର ମିନିମମ୍ ନାହିଁ। ଏକ୍ଜାମ୍ପଲ୍ କ'ଣ? ଆମର ହେଉଛି ସୁପ୍ରିମକୋର୍ଟର ବିଚାରପତି। ଯେମିତି ଏଠି ବି ଉପରେ କହିପାରିବି, 21 ବର୍ଷରେ କ'ଣ? 21 ବର୍ଷରେ ହେଉଛି ସରପଞ୍ଚ, ତାର ରିଟାୟାର୍ଡ଼ ଏଜ୍ ନାହିଁ। ଓକେ, ରିଟାୟାର୍ଡ଼ ଏଜ୍ ନାହିଁ, ସରପଞ୍ଚ ଲେଖାଯାଇ ନାହିଁ। ସେମିତି ମ୍ୟାକ୍ସିମମ୍ ଏଜ୍ ହେଉଛି ଯଦି ଦେଖିମି, ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ କହୁଛୁ, ଆମର ଚିଫ୍ ସୁପ୍ରିମକୋର୍ଟ କଥା ମୁଁ କହୁଛି, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ହେଲା, Chief Justice of High Court, Chief Justice of Supreme Court। ହାଇକୋର୍ଟର ମୁଖ୍ୟ ବିଚାରପତି କେବେ ଅବସର ନିଅନ୍ତି? 62 ବର୍ଷରେ। ଓକେ, 62 ବର୍ଷରେ। ସୁପ୍ରିମକୋର୍ଟର କେବେ? 65 ବର୍ଷରେ। ଓକେ, ତାଙ୍କର ମ୍ୟାକ୍ସିମମ୍ ଅଛି, ଏତିକି ବର୍ଷ ହେଲେ ସେମାନେ ଅବସର ନେବେ, ଆଉଟ୍ ହେବେ ନିଜ କାର୍ଯ୍ୟରୁ। ଓକେ, ତେଣୁ 62 ବର୍ଷ ଆଉ 65 ବର୍ଷ ଏଇଟା ମ୍ୟାକ୍ସିମମ୍ ହେଲା, ତାଙ୍କର ମିନିମମ୍ ଏଜ୍ ନାହିଁ। ଓକେ, ତାଙ୍କର ମିନିମମ୍ ଏଜ୍ ନାହିଁ ଯେ ସୁପ୍ରିମକୋର୍ଟ ହାଇକୋର୍ଟର ବିଚାରପତି ହେବା ପାଇଁ ହେଲେ ମିନିମମ୍ କେତେ ବର୍ଷ ହେଇଥିବା ଦରକାର, ସେଟା ଲେଖାଯାଇ ନାହିଁ। ଓକେ, ସମ୍ବିଧାନ। ସେଥିପାଇଁ ଯାହାର ମିନିମମ୍ ଅଛି ତାର ମ୍ୟାକ୍ସିମମ୍ ନାହିଁ, ତାର ମ୍ୟାକ୍ସିମମ୍ ଅଛି ତାର ମିନିମମ୍ ନାହିଁ। ଏଇଟା ମୁଁ ଏକ୍ସଟ୍ରା କଥା କହିଦେଲି, ବେସିକ୍ ନଲେଜ୍ ମନେ ରଖିବେ। କିନ୍ତୁ ମୁଁ ଏଇଠି ଯେଉଁ କହିଥିଲି ଅନ୍ୟାୟ ବା ଦୁର୍ନୀତି ବା ଅଦକ୍ଷତା ଗଣତନ୍ତ୍ର ପାଇଁ ଗୋଟେ ବଡ଼ ସମସ୍ୟା ଅଟେ, ଭଲସେ ବୁଝିଦେଉଛୁ କ୍ଲିଅରଲି। ଦେଖନ୍ତୁ, ଗୋଟେ କଥା ଯେ ହେଉଛି ଆମର ସରପଞ୍ଚରେ 21 ବର୍ଷ ମିନିମମ୍। ଆମ ଗାଁରେ ଜଣେ ସରପଞ୍ଚ ଠିଆ ହେଇଯାଇଛି। ଓକେ, ଅମେନରେ ଏଥର ଅମେନରୁ ଠିଆ ହେଇଥିଲେ, ତ ଅମେନ ଜିତିଲେ। ତାର ଅଦକ୍ଷତା, ସେ ଠିକ୍ସେ କ୍ୱାଲିଟି ନାହିଁ ଯେ ଚଳେଇବ, ଗାଁକୁ ଚଳେଇବ। ସେଥିପାଇଁ ଆଉ ଜଣେ ଗାଁର ମୁଣ୍ଡି ଅଛି, ତା ସିଏ ମୁଣ୍ଡି ଅଛି, ସେ କ'ଣ କହୁଛି ନା ହେଉଛି ଇଏ ଯାହା କହୁଛି, ମୁଣ୍ଡି ଯାହା କହୁଛି, ଇଏ ସେଇ କାମ କରୁଛି। ତାମାନେ ୟାର ଲିଡରସିପ୍ଟା ନାହିଁ, ଆଉ ଜଣେ ଅଛି, ତା ଲିଡରସିପ୍ ଦ୍ୱାରା ସେ କାମ ଚଳାଉଛି। ଓକେ, ଜଷ୍ଟ ସେ ଖାଲି ସାଇନ୍ ଫାଇନ୍ କରୁଛି, କାମ ଦେଉଛି। ତେଣୁ ସିଏ ଯଦି ନିଜେ ଶାସନ କରିବ, ଏକଲା କରିବ, ତାହେଲେ ସିଏ ଅବଭିୟସଲି ଦୁର୍ନୀତି କରିବ, କାହିଁକିନା ତାର ଅଦକ୍ଷତା ଅଛି, ନଲେଜ ନାହିଁ, ତ ଥୋଡ଼ି ନା ସିଏ ଭଲସେ କରିପାରିବ ଶାସନ, ପାରିବ ନାହିଁ। ତେଣୁ ସେ କହୁଛି ଗଣତନ୍ତ୍ରରେ ଯଦି ଅଦକ୍ଷତା ଆସିଲା ଲୋକମାନଙ୍କ ଭିତରେ, ତେଣୁ ଦୁର୍ନୀତି ଆସିବ। ତେଣୁ ଗଣତନ୍ତ୍ରରେ ସବୁବେଳେ କ୍ୱାଲିଟି କ୍ୟାଣ୍ଡିଡେଟ୍, ଦକ୍ଷ କ୍ୟାଣ୍ଡିଡେଟ୍ ଥିବା ଦରକାର। ଓକେ, ସେଥିପାଇଁ ଗଣତନ୍ତ୍ର ଆଗକୁ ବଢ଼ିବ। ତେଣୁ ଅଦକ୍ଷତାକୁ ଆମେ ବାଛିବା ନାହିଁ। ଆଉ ଅଦକ୍ଷତା ଏଇଥିପାଇଁ ବାଛୁଛେ, ଯଦି ଆମେ ଶିକ୍ଷିତ ନ ହେବା, ଓକେ, ସ୍ୱାକ୍ଷର ନ ହେବା, ଓକେ, ତାହେଲେ କ'ଣ ହେବ? ପ୍ରୋବ୍ଲେମ୍ ହେବ। ଆମେ ଠିକ୍ candidate, what is good and what is bad, କ'ଣ ଠିକ୍ କ'ଣ ଭୁଲ, କେଉଁ କ୍ୟାଣ୍ଡିଡେଟ୍ ଠିକ୍ ହେବ, କେଉଁ କ୍ୟାଣ୍ଡିଡେଟ୍ ବ୍ୟାଡ଼୍ ହେବ ଆମ ପାଇଁ, ଆମେ ଚୁଜ୍ କରିପାରିବା ନାହିଁ। ସେଥିପାଇଁ ଆମକୁ ଏଜୁକେସନ୍ ଦରକାର, ଶିକ୍ଷା ଦରକାର। ବୁଝିହେଲା କି ନାହିଁ? ସେଥିପାଇଁ ଏଇ କଥାଟା ଲେଖା ହେଇଛି ଯେ ନିର୍ବାଚନ ପ୍ରକ୍ରିୟାରୁ ଆରମ୍ଭ କରି ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ବିସ୍ତାର କରୁଛି ଏବଂ ଦୁର୍ନୀତି ଏଇଥିପାଇଁ ହେଉଛି, ସେମାନେ ପାୱାରକୁ ଆସିଛନ୍ତି। ଓକେ, ଯଦି ଗଣତନ୍ତ୍ରରେ ଦୁର୍ନୀତି ହେବ, ତାହେଲେ ସମସ୍ୟା କ୍ରିଏଟ୍ ହେବ। ଓକେ, ଏଇଟା ଜେନେରାଲି କଥା। ଆଉ ଅସାଧୁ ଦୁର୍ନୀତି ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ, ଆଉ ଏମିତି ବି ଅଛି, ଖାଲି ଯେ ଅଦକ୍ଷତା ବ୍ୟକ୍ତିମାନେ ଦୁର୍ନୀତି କରୁଛନ୍ତି ସେଟା ଠିକ୍ ନାହିଁ। ଲୋକମାନେ ଦକ୍ଷତା ଅଛନ୍ତି, କିନ୍ତୁ ପାୱାର ପାଇବା ପାଇଁ, ସରି, ଇଏ ଇଣ୍ଟରେଷ୍ଟ ପାଇବା ପାଇଁ ବା ହେଉଛି ସ୍ୱାର୍ଥ ପାଇବା ପାଇଁ, ବେଶୀ ଟଙ୍କା ଇନକମ୍ କରିବା ପାଇଁ ସେମାନେ କ'ଣ କରୁଛନ୍ତି ନା ହେଉଛି ଦୁର୍ନୀତି କରୁଛନ୍ତି। ଓକେ, ଦୁର୍ନୀତି କରୁଛନ୍ତି। ତ ସେଥିପାଇଁ ଗୋଟେ ବଡ଼ ଇସ୍ୟୁ ଦୁର୍ନୀତି, ଅଦକ୍ଷତା। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, 2 ମାର୍କିଆ, 3 ମାର୍କିଆ, ଓକେ, ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ଟି ହେଉଛି ଗଣତନ୍ତ୍ରର ବିଭିନ୍ନ ପ୍ରତିବନ୍ଧକ ବା ସମସ୍ୟା ବା ଆହ୍ୱାନ ଗୁଡ଼ିକ ଆଲୋଚନା କର, 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଆଶା କରାଯାଉଛି ବୁଝେଇଥିବ କ୍ଲିଅରଲି। ତ ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବ ଏବଂ ଓଡ଼ିଶା କମ୍ୟୁନିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.